ସାମାନ୍ୟ ଝାଡ଼ା ଯୋଗୁଁ ଚାଲିଗଲା ଏକ ଶିଶୁର ବହୁମୂଲ୍ୟ ଜୀବନ। ଡାକ୍ତରଙ୍କ ଅବହେଳା ଯୋଗୁଁ ମୋ ପୁଅ ଜୀବନ ହାରିଲା, ଏପରି ଅଭିଯୋଗ ଆଣିଛନ୍ତି ପୁଅର ମାମୁଁ ଏବଂ ବାପା ଗୋପାଳ ନାୟକ। 3 ଦିନ ଧରି ହଇରାଣ ହେଉଥିଲେ ପରିବାର ଲୋକେ। ପୁଅକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ଚିକିତ୍ସାରେ ଏପରି ଅବହେଳା ହେଲା ଯେ ମୋ ପୁଅ ମୋ ପାଖରେ ନାହିଁ ବୋଲି କହିଛନ୍ତି ଗୋପାଳ।
ଦେଖୁନ୍, ମୋର୍ ଛୁଆ ଝାଡ଼ା ହଉଥିଲା, ବାନ୍ତି ବି ଏତ୍କି ନି ହଉଥାଇ, ଝାଡ଼ା ଟିକେ ହଉଥିଲା। ଆଇଲା ବେଳକେ ପୁରା ନର୍ମାଲ ଥିଲା।
କେତେ ବର୍ଷ ଥିଲା?
3.5 ବର୍ଷ। ଆରାମସେ ଖାନା ପିନା ବି କରୁଥିଲା, ସବୁ ଠିକ୍ ଥିଲା, ସବୁ ପୁରା କଥାବାର୍ତ୍ତା ବି କ୍ଲିୟର, ସବୁ ବଢ଼ିଆ ଥିଲା। ହେଲା, ଯେନ୍ ଦିନ ଆମେ ପହଲା 13 ତାରିଖ ଆସିଲୁ, ସେନେ ଡକ୍ଟର କହିଲେ କି ଠିକ୍ ଅଛି, ଏଇଟା ଇନେ ଅଯଥା ରଖବ ଆଉ ORS ପିଏଇଦେବ ବୋଲେ କିଛି ନି, ଆରାମସେ ଭଲ ହେଇଯିବ ବୋଇଲେ। ଠିକ୍ ଅଛି, ଡକ୍ଟର ଟିକେ କହିଲେ, ଭାବିଲୁ, ଆମେ ପଳେଇ ଗଲୁ। ମତେ ଆମକେ ଟିକେ ଠିକ୍ ନାଇଁ ଲାଗଲା କି ଟିକେ ଆର ଦିନ ଫି ଆସିନୁ, ଆର ଦିନ ବୋଇଲେ କାଲି 14 ତାରିଖ। ଯେନ୍ ଡକ୍ଟର ପହଲା, ଆମେ ପହଲା ଲାଇନରେ ଥାଉ ଯାଇକିରି, ଯେନ୍ ଡକ୍ଟର ପହଲା ବସରେ ଗଲୁ, ସବୁ ଦେଖା, ସେ ଡକ୍ଟର ବି ଆମକେ ନାଇଁ ଏଇଟା ଠିକ୍ ଅଛି, ଉଲ୍ଟା ରାଗ ହେଲେ। ଆମେ ଯେତେବେଳେ କହିଲୁ ଆମେ ଆଡମିଟ୍ କରମୁ ବୋଲେ କି ନାଇଁ, ଏଇଟା କାଣା ଆଡମିଟ୍ କରବ, ତମେ ଡକ୍ଟର କି ମୁଇଁ ଡକ୍ଟର ବୋଲି ରାଗ ହେଲେ। ନାଇଁ, ଆମେ ବୋଲେ କହିଲୁ ଆଜ୍ଞା ଆଡମିଟ୍ କରମୁ, ଆପଣ କାହିଁ ଏଇଟା କରମୁ, ଠିକ୍ ଅଛି ବୋଲେ ଆମକେ ଟିକେ ଗୁରାଲା ହେନ୍ତା ବି ଦେଖିଛନ୍, CCTV ଦେଖିପାରିବେ ଆପଣ। ପହଲା ବସିଥିଲେ, ପହଲା ଆମେ ଯାଇଛୁ। ଠିକ୍ ଅଛି ବୋଇଲେ ଲେଖିଦେଲେ ଆଡମିଟ୍। ଆଡମିଟ୍ କରେ ସେଦିନ କାଲି ବୋଲା କି ନେଟ୍ ନେଇ ଥାଇ। ହେନେ ସେ ଅନଲାଇନରେ ହେବା, ଏଇଟା ଇନେ ଡାକବ ଘଣ୍ଟେ ବେଲେ ହେବା ବେଲେ। ତାପରେ ସେନୁ ପଠେଇଦେଲେ ସେ ଥାଙ୍ଗେ ଆମର ସେ ଏମର୍ଜେନ୍ସି କି, ସେନେ ବି ଲାଇନ୍ ଲଗନେ, ସେନେ ଆଡମିଟ୍ ଟିକେଟ୍ ଦେଲେ, ଆସିଲେ ଆଡମିଟ୍ କରିଦେଲୁ। ତାପରେ ଡକ୍ଟରକେ ପଳେଇ ଆସିଲି, ଇନେ ବି କହିଲି, ନର୍ସ ମାନକେ ବି କହିଲି ଯେ ନାଇଁ, ଇହାଦେ ଆଉ ରାଉଣ୍ଡ ନେଇ ଯାଉନ, ସିଧା ସନ୍ଧ୍ୟାରେ ଯାଇ କହିଲି। ଡକ୍ଟର ତ ରାଉଣ୍ଡ କରୁଛନ୍ ତାହେଲେ ଅଲଗା ଠାନେ ଇନେ ନି କଲେ ବି, ଆରୁ ଟିକେ କହିଲି ବି ହେତ୍କି ନାଇଁ ଆସିଲେ ଠିକ୍ ଅଛି। ଆମେ ସେ ତ ଖାନା ପିନା ସବୁ କରୁଥିଲା, ସବୁ ଠିକ୍ ଥିଲା, ନର୍ମାଲ ଥିଲା, ଖାଲି ଝାଡ଼ା ଟିକେ ଯେନ୍ କଣ୍ଟିନ୍ୟୁ ହଉଥିଲା, ପାନ୍ ପୁନା ପିଇକିରି ORS ଏନ୍ତା କମ୍ କମ୍ ପିଉଥିଲା ଟିକେ, ତାର ପସନ୍ଦ ନି ଥାଇ ORS, ସେଟାକେ ରଖିଲୁ ସନ୍ଧ୍ୟା ତକ୍। ସନ୍ଧ୍ୟାରେ ତ ଡାକ୍ତର ପୁଷ୍ପରଞ୍ଜନ ସାର୍ ଆସିଲେ, ସବୁ ମେଡିସିନ ଲେଖିଲେ, ସବୁଟା କଲେ, ଆଉ ଯେତେ ମେଡିସିନ ସାର୍ ସବୁକେ ଖସଲେ, ଖାଲି ଗୁଟେ ଖାଲି ବୋଧେ ଏସିଡ୍ର ସେଟା 2.5 ml 3 ଥର କହିଲେ ଖାଲି ପେଟେ, ଆଉ ସବୁ ଆଉ ଇଞ୍ଜେକ୍ସନ କହିକିରି ପଲାଲେ।
ପାଖେ ନିଅ।
ତାପରେ ମଝିରେ ପଚରେ ଆସିଲେ ଇଞ୍ଜେକ୍ସନ ଦେବାର ଅଛି କି କାଁ ବୋଲି।
କେତେବେଳେ ବାବୁ କେତେବେଳେ ଖରାପ ହେଲା?
କେତେ 12 ନି ବାଜିଥିବ।
ଆଜି?
ହଁ, ସାଢ଼େ କି 11।
କାହିଁ ଥିଲା କି ଶିଶୁର ଜୀବନ ଗଲା?
ଦେଖୁନ୍, ଇନେ ମୁଇଁ ପୁରା ଇହାଦେ ମୋର୍ ଗୋଡ଼ ହାତ କିଛି ନି ଚଲବାର୍ ନ।
ଗୋପାଳଙ୍କ ଘର ହେଉଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବୁବେଲ ଗ୍ରାମରେ। ତାଙ୍କ ପୁଅ ମୃତ୍ୟୁଞ୍ଜୟ ନାୟକଙ୍କୁ ଝାଡ଼ା ହୋଇଥିବାରୁ ସେ ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସା ଅବହେଳାରୁ ପୁଅର ଶରୀର ଆହୁରି ସାଂଘାତିକ ହେବାରୁ ସେ ଡାକ୍ତରଙ୍କୁ କହିଥିଲେ। ହେଲେ ଓଲଟା ଡାକ୍ତର ତାଙ୍କ ଉପରେ ରାଗି ଯାଇଥିଲେ, ଯେଉଁଥିପାଇଁ ପୁଅର ଜୀବନ ଚାଲିଯାଇଥିବା କହିଛନ୍ତି ବାପା। ଆସନ୍ତୁ ସେ ସମସ୍ତ ଭିଡିଓ ଉପରେ ନଜର ପକାଇବା। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଡାକ୍ତରଖାନା ମାନଙ୍କରେ ଏପରି ଅବହେଳା କାହିଁକି? ଏମାନଙ୍କର ଅବହେଳା ଯୋଗୁଁ ଅନେକ ବହୁମୂଲ୍ୟ ଜୀବନ ଚାଲିଯାଉଛି। ଦେଖାଯାଉ ଆଗକୁ ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।